ନାହିଁ କେ ସମତୁଲ ମାତୁଳ। ମାତୁଳ ନାହିଁ କେ ସମତୁଲ ମାତୁଳ। ବଡ଼ କପଟିଆ ବଡ଼ ଦଗଦିଆ, ବଡ଼ କପଟିଆ ବଡ଼ ଦଗଦିଆ, ଅନ୍ତର ତୁମର ବଡ଼ ଜଟିଳ ମାତୁଳ। କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଠାଇଲ ବାନାଗି ମହାବଳ। କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଠାଇଲ ବାନାଗି ମହାବଳ। ଥିଲା ହସ୍ତେ ଚକ୍ର କରିଦେଲ ବକ୍ର, ଥିଲା ହସ୍ତେ ଚକ୍ର କରିଦେଲ ବକ୍ର, କାଟିଲ ଦୁଃଶାସନର ବାଳ ମାତୁଳା। ପର ଘର ଭଙ୍ଗା ଗୋପ କୂଳ ଡଙ୍ଗା, ଡଙ୍ଗା ବାହୁଥିଲା ଯମୁନା କୂଳ। ଦୁଃଶାସନ ସେ ହୁ ଗର୍ବ କରୁଥିଲା, ଦୁଃଶାସନ ସେ ହୁ ଗର୍ବ କରୁଥିଲା, ହାତେ ନ ଭାଙ୍ଗିଲ ଧୂଷାର ବାଳ। ମା, ମା, ମା।
କଣ ମା, ମା, ମା?
ଆରେ ମା।
ମାମୁ କଣ ସେମିତି କୁହନ୍ତି?
ଆଚ୍ଛା ମା, ମାମୁକୁ ଆଉ କେମିତି କୁହନ୍ତି ମା?
ମାମୁ କଣ କେମିତି କୁହନ୍ତି?
ହଁ।
ଯା, ମାମୁଙ୍କ ଚରଣ ଧରି ପ୍ରଣାମ କରିବୁ, ଯା ଯା କହୁଛି।
ଆଚ୍ଛା, ହେଉ ମା ହେଉ, ତୁମରି କଥା ମାନି ମାମୁକୁ ମୁଁ ପ୍ରଣାମ କରୁଛି ମା।
ଯା ଅଭି।
ମାମୁ।
ଅଭି।
ଏଇ ଭଣଜାର ଦୋଷ ତୁମେ କ୍ଷମା କରିଦେବ ମାମୁ।
ଅଭି।
ଏଇ ଭଣଜାର ଦୋଷ ତୁମେ କ୍ଷମା କରିଦେବ।
ଅଭି।
ହେଲେ ମାମୁ।
ଅଭି।
ତୁମେ କଣ ମୋ ଉପରେ ରାଗିଲ କି?
ଅଭି।
ହଁ।
ମୁଁ କାହାରି ଉପରେ ରାଗେ ନାହିଁ ଅଭି।
ମାମୁ।
ମୁଁ କାହାରି ଉପରେ ରାଗେ ନାହିଁ।
ହେଲା ମାମୁ ଗିଲା, ତୁମେ ମୋ ଉପରେ ରାଗିଲେ ରାଗ ପଛେ, ମୋର କିଛି କହିବାର ନାହିଁ ମା। ହେଲେ ଗଲାବେଳେ ତୁମକୁ ମୁଁ ଗୋଟିଏ କଥା କହି ଯାଉଛି ମାମୁ।
କେଉଁ କଥା ଅଭି?
ଏଇ ସାରା ଜଗତ ଆଗରେ, ଏଇ ସାରା ବିଶ୍ୱ ସମାଜ ଆଗରେ ତୁମେ ଜଣେ ଭଲ ଲୋକ ମାମୁ। ସତରେ ତୁମେ ଜଣେ ଭଲ ଲୋକ ଜମାରୁ ନୁହଁ।
ଅଭି। ସୁଭଦ୍ରା।
ଭାଇ।
ଦେଖୁଛୁ, ତୋ ପୁଅକୁ ଦେଖୁଛୁ?
ଦେଖୁଛି ଭାଇ, ତୁମକୁ ମଧ୍ୟ ଦେଖୁଛି, ତାକୁ ମଧ୍ୟ ଦେଖୁଛି। ହେଲେ ଭାଇ, କୋଉଥିପାଇଁ ଆସିଥିଲ ସେ କଥା ତ କିଛି କହିଲ ନାହିଁ।
ସୁଭଦ୍ରା, ଆସିଥିଲି କନ୍ୟାପାତ୍ରୀ ଖୋଜିବା ପାଇଁ। ହଁ ସୁଭଦ୍ରା।
ଦ୍ୱାରିକାପୁରରେ 10ଟା ପାଟ ବଞ୍ଚି ଥାଉ ଥାଉ ଆପଣଙ୍କର କୌଣସିଥିରେ ଅଭାବ ପଡ଼ିଗଲା ଯେ କନ୍ୟାପାତ୍ରୀ ଖୋଜିବାରେ ଲାଗି ପଡ଼ିଲେ?
ମୋ ପାଇଁ ନୁହଁ ସୁଭଦ୍ରା।
ଆଉ କାହା ପାଇଁ?
ତୋ ପୁଅ ଅଭି ପାଇଁ। ସୁଭଦ୍ରା, ଏପରି ଆଶ୍ଚର୍ଯ୍ୟ ହୋଇ କଣ ଦେଖୁଛୁ ସୁଭଦ୍ରା? କଣ ଚାହୁଁଛୁ?
ଦେଖୁଛି ଭାଇ, ଦେଖୁଛି ତୁମର ସେ କପଟି ଦୁଇ ନେତ୍ରକୁ।
ସୁଭଦ୍ରା।
ତୁମର କୌଣସିଥିରେ ଅଭାବ ନଥିଲେ ତୁମେ କୌଣସିଥିରେ ହାତ ମାର ନାହିଁ।
ସୁଭଦ୍ରା।
ହେଲେ ଭାଇ, ମୋ ଅଭିଜ୍ଞତା କେମିତି ମନେ ପଡ଼ିଗଲା ଭାଇ?
ସୁଭଦ୍ରା।
ମୋ ଅଭିଜ୍ଞତା କେମିତି ମନେ ପଡ଼ିଗଲା ଭାଇ? ସହଜେ ସେ ପିଲା ଲୋକ।
ସୁଭଦ୍ରା।
ଏ ବୟସରେ ପୁଣି ତାର ବାହାଘର।
ସୁଭଦ୍ରା।
ନାଇଁ ଭାଇ ନାଇଁ, ମୋ ଅଭିକେ ତୁମେ ସଦା ସର୍ବଦା ସହାୟ ହୁଏ ଭାଇ।
ସୁଭଦ୍ରା।
ମୋ ଅଭିକେ ତୁମେ ସଦା ସର୍ବଦା ସହାୟ ହୁଅ।
ସୁଭଦ୍ରା।
ଏବେ ଆସୁଛି ଭାଇ।
ସୁଭଦ୍ରା।
ଏବେ ଆସୁଛି।
ସୁଭଦ୍ରା।
ଯା ସୁଭଦ୍ରା ଯା, ମୁଁ ସମସ୍ତଙ୍କୁ ଠକି ଦେଇପାରେ, ହେଲେ ତୋତେ ନୁହଁ, ଆଉ ଶକୁନିକୁ ମଧ୍ୟ ନୁହଁ। ଆଉ ଅଳ୍ପ ଦିନ ରହିଲା ପାଣ୍ଡବମାନଙ୍କର ବନବାସର କଷ୍ଟ, ତାପରେ ଅଭିର ହୋଇବ ବିବାହ, ତାପରେ ଆରମ୍ଭ ହେବ ମହାଭାରତ ସମର। ହଁ, ମହାଭାରତ ସମର।